ନମସ୍କାର, ଆଜି ଆମେ ବନେଇବା ଭେଜିଟେବୁଲ୍ ପରଟା। ପ୍ରଥମେ ଆମେ କିଛି ଅଟା ନେଇଯିବା। ଅଟାରେ ଆପଣ ଘରର ଲୋକଙ୍କ ମେମ୍ବର ହିସାବରେ କରିବେ। ମୁଁ ଅଟା ମୋର ଘର ଲୋକଙ୍କ ମେମ୍ବର ହିସାବରେ କରିଛି। ମୁଁ ସେଥିରେ ଲୁଣ ପକାଇଛି ଆଉ କିଛି ତେଲ ମଧ୍ୟ, ରିଫାଇନ୍ ତେଲ ପକାଇଛି। ମୁଁ ଏଥିରେ ଅଟାରେ କିଛି ତେଲ ପକାଇଥିଲି, 4 ଚାମଚ ଖଣ୍ଡେ ମୁଁ ତେଲ ପକାଇଛି ଟିକେ ଖାସ୍ତା ହେବା ପାଇଁ। ଆଉ 2 ଗିନା ଖଣ୍ଡେ ମୁଁ ଅଟା ନେଇଛି ବଡ଼ ଗିନାରେ। ମୁଁ ଏତେ ଲୁଣ ମଧ୍ୟ ପକାଇଛି। ସେଇଟା ଭଲସେ ଚକଟି ଦେବେ, ବେଶୀ ଟାଣ କରିବେନି କି ବେଶୀ ହାଲକା ମଧ୍ୟ କରିବେନି, ଚକଟିକି ରଖିଦେବେ। ତାପରେ ଆମେ ପରିବା ଗୁଡ଼ିକ, ମୁଁ ଫୁଲକୋବି ଅଧା କିଲୋ ଖଣ୍ଡେ ଗ୍ରେଟ୍ କରିଛି, 3ଟା ଖଣ୍ଡେ ଗାଜର 300 ଗ୍ରାମ ହେବ, କିଛି ବିନ୍ସ, ମଟର, କଞ୍ଚା ଲଙ୍କା, ପିଆଜ, ଏତିକି ମୁଁ ଆଉ ରସୁଣ ବାଟିକି ରଖିଛି। ପ୍ରଥମେ କରେଇ ବସେଇବା। କରେଇରେ 4 ଚାମଚ ଖଣ୍ଡେ ତେଲ ପକାଇବା। ସେଥିରେ କିଛି କସ୍ତୁରୀ ମେଥି ଆଉ କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ରସୁଣ ବଟା ପକାଇବା, ତାପରେ ପିଆଜ କଟା ପକାଇବା। ତାପରେ ଆମେ ବିନ୍ସ ଆଉ ବିନ୍ସ ଟିକେ ଭାଜି ହେଲା ପରେ ମଟର ପକାଇଦେବା। ମଟର ଭାଜି ହେଇଗଲା ପରେ ତାପରେ ପୁଣି ଆଉ ଟିକେ କସ୍ତୁରୀ ମେଥି ପକାଇବା। ଭଲସେ ଟିକେ ମିଶିଗଲା ପରେ, ମସଲାଟା କଷି ହେଇଗଲା ପରେ, ରସୁଣ ବଟାଟା ରସୁଣ ଗନ୍ଧ ମରିଲା ପରେ ଆମେ ସେଥିରେ ଗ୍ରେଟ୍ କରିଥିବା ଫୁଲକୋବି ଆଉ ଗାଜର ପକାଇଦେବା। ତାପରେ ଲୁଣ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଆପଣ ଚାହିଁଲେ ହଳଦୀ ପକାଇବେ, ନ ପକାଇଲେ ବି ଚଳିବ। ଆପଣ ରାଗ ଅନୁସାରେ ଲଙ୍କାଗୁଣ୍ଡ ବି ପକାଇ ପାରିଲେ ଚଳିବ। ଭଲସେ ସେଇଟା ଭାଜିଲେ ପାଣି ଶୁଖିଗଲା ପରେ ଆମେ ତା ଉପରେ ଧନିଆ ପତ୍ର, କିଛି କସ୍ତୁରୀ ମେଥି ପକାଇକି ତାକୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରି 10 ମିନିଟ୍ ଛାଡ଼ିଦେବା ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ। ତାପରେ ଆମେ ବି ରୁଟି ବନେଇବା। ଦେଖନ୍ତୁ ପରଟା କେମିତି ବନା ହେବ। ପ୍ରଥମେ ଗୋଟେ ବଡ଼ ଅଟା ଗୋଳା ନେବେ, ତା ଚାରିପଟ ପତଳା କରି ବେଲିବେ। ମଝିରେ 2 ଚାମଚ ହେଉ କି ଆପଣ ଯେତିକି ଖାଇବେ ମସଲାଟା ଭର୍ତ୍ତି କରିବେ। ଭର୍ତ୍ତି କରିକି ତାକୁ ଏମିତି ମୋଡ଼ିବେ। ମୋଡ଼ିକି ତାକୁ ବେଲିଦେବେ। ଟିକେ ଟିକେ ଷ୍ଟଫିଂ ପରଟା ତ ଟିକେ ଟିକେ ଫାଟିବ, ଏଠି ଟିକେ ଟିକେ ହାଲକା ହାଲକା ଫାଟିବ। ଦେଖନ୍ତୁ, ମୁଁ ଏବେ ଗୋଟେ ମସଲା ଦେଇକି ବନେଇଲି, ଏବେ ଆଉ ଗୋଟେ ବନେଇବି 2ଟା ରୁଟିରେ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ବନାଉଛି 2ଟା ରୁଟିରେ। ଗୋଟେ ରୁଟି ବେଲି ରଖିଲି, ତା ଭିତରେ ମସଲା ଦେଲି, ଆଉ ଗୋଟେ ରୁଟି ବେଲିକି ତାପରେ ମୁଁ ଲଗେଇଦେବି। ଦେଖନ୍ତୁ, ଆଉ ଗୋଟେ ରୁଟି ମୁଁ ତାପରେ ଲଗେଇଦେଲି। ଆକୁ ମଧ୍ୟ ଟିକେ ବେଲି ଦେଲେ ପ୍ରେସ୍ ହେଇକି ରହିଯିବ। ଦେଖନ୍ତୁ, ମୁଁ ଏମିତି ବେଲୁଛି, ଆକୁ ବେଲିଦେଲି, ଏବେ ପ୍ରେସ୍ ହେଇକି ରହିଯିବ। ଆକୁ ଅଳ୍ପ ଅଳ୍ପ ଘିଅ ପକାଇକି ସେକିବେ। ଆପଣ ଇଚ୍ଛା ହେଲେ ଘିଅ ଖାଇବେ, ନହେଲେ ରିଫାଇନ୍ ତେଲରେ ବି କରିପାରିବେ। ଏଇଟା ମୁଁ 2ଟା ରୁଟିର କରିଛି। ଆପଣ ଚାହିଁଲେ ବି ଗୋଟେ ମସଲାରେ ଦେଇକି କରିପାରିବେ ଖାଲି ଅଟା ଗୋଳାରେ, ନଚେତ୍ 2ଟା ରୁଟିରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଇଟା 2ଟା ରୁଟି ଦେଇକି କରିଛି। ଏବେ ପରଟା ଆମର ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଏଇଟାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ବି ଦେଖାଉଛି, ଆପଣ ଏଠି ଖୋଲିକି ଦେଖିବେ ଏ ସିଝିଛି କି ନାହିଁ। ମୁଁ ଆପଣ ବି ଦେଖାଉଛି, ଦେଖନ୍ତୁ, ଏଇଟା ମୋର ସିଝି ଯାଇଛି ଭଲ ଭାବରେ। ଆପଣ ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ମୋ ରେସିପିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ନିଜେ କରି ଖାଆନ୍ତୁ, ଅଲଗା।